କଲଗର୍ଲ ନାଁରେ ବୁଲାଇଲେ କଳାକନା, କେଇ ମିନିଟ୍ରେ ଆକାଉଣ୍ଟ ସଫା। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। ଏସ୍କର୍ଟ ସର୍ଭିସ ନାଁରେ ଲୁଟି ନେଲେ 94,000 ଟଙ୍କା। ଅନଲାଇନରେ ଗୁଗଲ ପେରୁ ଲୁଟି ନେଇଛନ୍ତି 94,731 ଟଙ୍କା। 20 ମିନିଟ୍ କଥା ମଧ୍ୟରେ ଖାଲି ହୋଇଗଲା ଯୁବକଙ୍କ ଆକାଉଣ୍ଟ। ଏନେଇ ଠକାମିର ଶିକାର ହୋଇଥିବା ଯୁବକ କମିଶନରେଟ୍ ପୋଲିସ ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. Hemant, ଯେଉଁ ଅନଲାଇନ୍ ଠକେଇ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି, ବିସ୍ତୃତ ଭାବେ କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ, ଜଣେ ଯୁବକଙ୍କ ଠାରୁ ଏସ୍କର୍ଟ ସର୍ଭିସ ନାଁରେ 94,000 ଟଙ୍କା ଠକେଇ ନେଇଥିବା ଗୋଟେ ଖବର ଆସିଛି। ଏ ନେଇକିରି ତାଙ୍କ ସହିତ ଗୁଗୁଲ ପେରୁ ଠକେଇ ହେଇଛି। ଯେଉଁଭଳି ଭାବରେ ଦେଖନ୍ତୁ, କଲ୍ ଗାର୍ଲ ଦେବେ ବୋଲି କହିକି ଯୁବକଙ୍କଠୁ ଠକାଇ ନେଇଥିବା ଯୁବକ ମଧ୍ୟ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ଏ ନେଇକିରି ପୋଲିସ କମିଶନର ମଧ୍ୟ ସମସ୍ତଙ୍କୁ ଚେତାବନୀ ଦେଇଥିଲେ ଯେ ବାହାର କଲ୍ କିଛି ଆଟେଣ୍ଡ କରନ୍ତୁ ନାହିଁ, ଅନନୋନ୍ କଲ୍ କିଛି ଆଟେଣ୍ଡ କରନ୍ତୁ ନାହିଁ ବା ଏଇଭଳିଆ ଯଦି କିଛି ଜିନିଷ ଆସେ ସେଭଳିଆ କିଛି ଗ୍ରହଣ କରନ୍ତୁ ନାହିଁ କି। ତେଣୁ ସେଇଭଳିଆ ଜିନିଷ ଘଟିଛି। 94,000 ଟଙ୍କା ଠକି ଯାଇଛନ୍ତି ଯୁବକ ଆଉ ସେ ସାଇବର ହେଲ୍ପ ଡେସ୍କର ସହାୟତା ନେଇଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ପୁରା ଟ୍ରାଞ୍ଜାକ୍ସନ ତାଙ୍କର କିଭଳି ଭାବରେ ରହିଛି, ସେସବୁ ଟ୍ରାଞ୍ଜାକ୍ସନ ଗୁଡ଼ିକ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଧରଣର ଠକେଇ ହୋଇଛି। ଗୁଗୁଲ ପେ ଦ୍ୱାରା ଠକେଇର ଶିକାର ହୋଇଛନ୍ତି ଯୁବକ। ଇଣ୍ଡିଆନ ଏସ୍କର୍ଟସ ନାଁରେ ତାଙ୍କଠୁ ଏଇ ଧରଣର ବଡ଼ ଧରଣର ଠକେଇ ହୋଇଛି।
ହେମନ୍ତ, ବର୍ତ୍ତମାନ ଠକାମିର ଯେଉଁ ଯୁବକ ଶିକାର ହୋଇଛନ୍ତି, ଠକାମିର ଶିକାର ହୋଇଛନ୍ତି ଯୁବକ ଜଣକ, ବର୍ତ୍ତମାନ ସେ କମିଶନରେଟ୍ ପୋଲିସ ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ଏହାକୁ କେତେ ଗୁରୁତର ସହ ନେଇଛି, କିଭଳି ଘଟଣାର ତଦନ୍ତ କରୁଛି?
ଦେଖନ୍ତୁ, ଏ ନେଇକିରି କିଛି ସମୟ ପରେ ଡିସିପିଙ୍କ ପକ୍ଷରୁ ସେ ନେଇକିରି କିଛି ଗଣମାଧ୍ୟମକୁ ସୂଚନା ଦିଆଯିବ, ସେଥିରେ ଜଣାପଡ଼ିବ କଣ କଣ ହୋଇଛି। କିନ୍ତୁ ଯାହା ଖବର ଆସିଛି ଯେ 20 ମିନିଟ ଭିତରେ ସେ କଥାବାର୍ତ୍ତା ଭିତରେ ତାଙ୍କର ଆକାଉଣ୍ଟରୁ ପ୍ରାୟ 94,000 ଟଙ୍କା ଯାଇଛି। ଆଉ ଏ ନେଇକିରି ସେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କୁ ବିଭିନ୍ନ ଦିଗ ଗୁଡ଼ିକ କଣ ତାଙ୍କର ପର୍ସନାଲ ଡାଟା ଗୁଡ଼ିକ ନିଶ୍ଚୟ ଭାବରେ ପଚାରିଛନ୍ତି ଯାହା ଜଣାପଡୁଛି। ତେଣୁ ସେଇ ଆଧାରରେ ବିଭିନ୍ନ ସମୟରେ ସେ ସବୁ ଠକି ଯାଇଛନ୍ତି। ତାଙ୍କର ଯେଉଁଭଳି ଭାବରେ ଯାହା ରହିଛି, 7 ଜାନୁଆରୀରେ କିଛି ଟ୍ରାଞ୍ଜାକ୍ସନ ହୋଇଛି, ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ସବୁ ଟ୍ରାଞ୍ଜାକ୍ସନ ଗୁଡ଼ିକ 7 ଜାନୁଆରୀରେ ହୋଇଛି। ବିଭିନ୍ନ ସମୟରେ 18,000, 12,000, 7,000 ଏଇ ଆଧାରରେ ସେ ତାଙ୍କର ଆକାଉଣ୍ଟରୁ ହେଇ ପ୍ରାୟ 94,000 ଟଙ୍କା ତାଙ୍କର ଗୁଗୁଲ ପେରୁ କଟିଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇଭଳି ଭାବରେ ଠକେଇ ହଉଥିବା ନେଇକି ଚେତାବନୀ ଦିଆଯାଇଥିଲା କମିଶନରେଟ ପୋଲିସ ପକ୍ଷରୁ। କିନ୍ତୁ ଏଇଭଳି ଗୋଟେ ଘଟଣା ଗତକାଲି ପ୍ରେସମିଟରେ ସିପି ମଧ୍ୟ କହିଥିଲେ ଯେ ତୁରନ୍ତ ଏଇଭଳି ଜିନିଷ ହେଲେ ତ ଜଣାନ୍ତୁ ବୋଲି। ତେଣୁ ଆଜି ଏଇ ଘଟଣାଟି ହୋଇଛି ଆଉ ନେଇକି ମଧ୍ୟ ସେ ସାଇବର ସେଲର ସହାୟତା ନେଇଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାଇବର ଠକେଇ ଗୋଟେ ବଡ ପ୍ରମୁଖ ଅପରାଧର ଦିଗ ରହିଛି, ତେଣୁ ଏହାକୁ ରୋକିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। କିନ୍ତୁ ସେ ଦେଇକି ମଧ୍ୟ ଯୋଉ ଗ୍ରାହକମାନେ ଦଉଛନ୍ତି, ଯୋଉ ସାଧାରଣ ଲୋକମାନେ ଦଉଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ଏଇଭଳି ଜଣେ ସଦ୍ୟ ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ।
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଠକାମିର ଶିକାର ହୋଇଥିବା ଯୁବକ ଜଣକ ସାଇବର ସେଲର ସହାୟତା ନେଇଛନ୍ତି। କୋଉଠି ନା କୋଉଠି ସମସ୍ତେ ବ୍ୟକ୍ତିଗତ ଭାବେ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।